ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଫିଲ୍ମ ତଡ଼କା ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ଏହି ଭିଡିଓରେ ଆମେ ବଲିଉଡର 10 ଜଣ ସବୁଠୁ ଅଧିକା ପଇସା ନେଉଥିବା ହିରୋଇନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ ଚଳଚ୍ଚିତ୍ର ଜଗତର ସବୁ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 10 ନମ୍ବରରେ ଅଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ବଲିଉଡର ଚଳଚ୍ଚିତ୍ର ଦବଙ୍ଗରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ସୋନାକ୍ଷୀ ସିହ୍ନାଙ୍କୁ ସଲମାନ ଖାନଙ୍କ ଅପୋଜିଟ୍ ରୋଲରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ପରଠାରୁ ଆଜି ପର୍ଯ୍ୟନ୍ତ ସୋନାକ୍ଷୀ ଅନେକ ବଲିଉଡ ସୁପରହିଟ୍ ଫିଲ୍ମରେ କାମ କରି ସାରିଛନ୍ତି। ଏହି ହିରୋଇନ ଆଜି ବଲିଉଡରେ ଗୋଟିଏ ଫିଲ୍ମରେ କାମ କରିବା ପାଇଁ 12 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 9 ନମ୍ବରରେ ଅଛନ୍ତି ବିଦ୍ୟା ବାଲାନ। ବିଦ୍ୟା ବଲିଉଡ ଚଳଚ୍ଚିତ୍ର ପରିଣୀତରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ବିଦ୍ୟାଙ୍କୁ ଏହି ଫିଲ୍ମରେ ସଞ୍ଜୟ ଦତ୍ତଙ୍କ ଅପୋଜିଟରେ ଦେଖିବାକୁ ମିଳିଥିଲା। ଏହାପରେ ବିଦ୍ୟା ଆଜି ପର୍ଯ୍ୟନ୍ତ ବଲିଉଡର ଅନେକ ସୁପରହିଟ୍ ଫିଲ୍ମରେ କାମ କରି ସାରିଛନ୍ତି। ବିଦ୍ୟା ଆଜି ବଲିଉଡରେ ଗୋଟିଏ ଫିଲ୍ମ କରିବା ପାଇଁ 15 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 8 ନମ୍ବରରେ ଅଛନ୍ତି ଅଭିନେତ୍ରୀ ସୋନମ କାପୁର। ସୋନମ ବଲିଉଡର ଚଳଚ୍ଚିତ୍ର ବ୍ଲାକରୁ ନିଜର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ଲୀଲା ବଂଶାଲୀ। ଏହା ପରଠାରୁ ସୋନମ ଅନେକ ସୁପରହିଟ୍ ଫିଲ୍ମରେ କାମ କରି ସାରିଛନ୍ତି। ସୋନମ ଆଜି ବଲିଉଡରେ ଗୋଟିଏ ଫିଲ୍ମ କରିବା ପାଇଁ 17 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 7 ନମ୍ବରରେ ଅଛନ୍ତି କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ବଲିଉଡର ଫିଲ୍ମ ବୁମରେ ବଲିଉଡରେ ପାଦ ଦେଇଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କୁ ପ୍ରଥମ ଥର ପାଇଁ ଅଭିନୟ କରିବାକୁ ମିଳିଥିଲା। ତା ପରଠାରୁ କ୍ୟାଟ୍ରିନା ବଲିଉଡର ଅନେକ ସୁପରହିଟ୍ ଫିଲ୍ମରେ କାମ କରି ସାରିଛନ୍ତି। କ୍ୟାଟ୍ରିନା ଆଜି ବଲିଉଡରେ ଗୋଟିଏ ଫିଲ୍ମ କରିବା ପାଇଁ 18 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 6 ନମ୍ବରରେ ଅଛନ୍ତି କରୀନା କପୁର ଖାନ। କରୀନା ବଲିଉଡର ଚଳଚ୍ଚିତ୍ର ଅଶୋକରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କୁ ଶାହରୁଖ ଖାନଙ୍କ ଅପୋଜିଟରେ ଅଭିନୟ କରିବାର ଦେଖିବାକୁ ମିଳିଥିଲା। କରୀନା ଆଜି ବଲିଉଡରେ ଗୋଟିଏ ଫିଲ୍ମ କରିବା ପାଇଁ 20 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 5 ନମ୍ବରରେ ଅଛନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ବଲିଉଡର ଚଳଚ୍ଚିତ୍ର The Hero Love Story of ସ୍ପାଏରେ ଆଜ୍ ଏ ହିରୋଇନ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହି ଅଭିନେତ୍ରୀ ଆଜି କେବଳ ବଲିଉଡରେ ନୁହେଁ, ହଲିଉଡରେ ମଧ୍ୟ ଅନେକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ପ୍ରିୟଙ୍କା ଆଜି ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ବଲିଉଡର ଚଳଚ୍ଚିତ୍ର ଜଗତରୁ 21 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 4 ନମ୍ବରରେ ଅଛନ୍ତି ଆଲିଆ ଭଟ୍ଟ। ଆଲିଆ କରନ ଜୋହରଙ୍କ ଚଳଚ୍ଚିତ୍ର ଷ୍ଟୁଡେଣ୍ଟ ଅଫ୍ the year ରୁ ଆଜ୍ ଏ ହିରୋଇନ ନିଜର ପ୍ରଥମ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରଠାରୁ ଆଲିଆ ବଲିଉଡର ଅନେକ ସୁପରହିଟ୍ ମୁଭିରେ କାମ କରି ସାରି ଆଲିଆ ଆଜି ବଲିଉଡର ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ 22 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 3 ନମ୍ବରରେ ଅଛନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ଶ୍ରଦ୍ଧା ନିଜର କ୍ୟାରିୟର ବଲିଉଡ ଫିଲ୍ମ ତିନ୍ ପତିରୁ ଆରମ୍ଭ କରିଥିଲେ। ତା ପରଠାରୁ ଶ୍ରଦ୍ଧା ବଲିଉଡର ଅନେକ ସୁପରହିଟ୍ ମୁଭିରେ କାମ କରିସାରିଛନ୍ତି। ଶ୍ରଦ୍ଧା ଆଜି ବଲିଉଡରେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ 23 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 2 ନମ୍ବରରେ ଅଛନ୍ତି ଦୀପିକା ପାଦୁକୋନ ସିଂ। ଦୀପିକା ନିଜର କ୍ୟାରିୟର ବଲିଉଡ ଫିଲ୍ମ ଓମ୍ ଶାନ୍ତି ଓମ୍ରୁ ଆରମ୍ଭ କରିଥିଲେ। ଏହି ମୁଭିରେ ତାଙ୍କୁ ଶାହରୁଖ ଖାନଙ୍କ ଅପୋଜିଟରେ ଦେଖିବାକୁ ମିଳିଥିଲା। ଦୀପିକା ଆଜି ବଲିଉଡର ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ 26 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଲିଷ୍ଟର 1 ନମ୍ବରରେ ଅଛନ୍ତି ବଲିଉଡର କୁଇନ୍ କଙ୍ଗନା ରନାବତ। କଙ୍ଗନା ହିନ୍ଦୀ ମୁଭି ଗ୍ୟାଙ୍ଗଷ୍ଟାରରୁ ନିଜର କ୍ୟାରିୟର ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ସୁପରହିଟ୍ ଚଳଚ୍ଚିତ୍ର ବଲିଉଡକୁ ଦେଇସାରିଛନ୍ତି। କଙ୍ଗନାକୁ ତାଙ୍କର ଶାନଦାର ଅଭିନୟ ପାଇଁ ତିନୋଟି ନ୍ୟାସନାଲ ଫିଲ୍ମ ଆୱାର୍ଡସ, ଚାରୋଟି ଫିଲ୍ମ ଫେୟାର ଆୱାର୍ଡସ ଓ ତା ସହିତ ଭାରତ ସରକାରଙ୍କ ତରଫରୁ 2020ରେ ପଦ୍ମଶ୍ରୀରେ ମଧ୍ୟ ବିଭୂଷିତ କରାଯାଇଛି। କଙ୍ଗନା ଆଜି ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ବଲିଉଡରୁ 27 କୋଟି ଟଙ୍କା ନେଉଛନ୍ତି।
ଦର୍ଶକ ବନ୍ଧୁ, ଏହା ଥିଲା ଆମର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଏହି ହିରୋଇନ୍ ମାନଙ୍କ ମଧ୍ୟରୁ କିଏ ଭଲ ଲାଗେ, ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।